ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାସ୍ଥିତ ବଡବାଲିକୁଦା ଗ୍ରାମର ମନୀଷା ବିଶ୍ୱାଳ ଓଏଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମନୀଷା ଅତି ଛୋଟବେଳୁ ବିଭିନ୍ନ କ୍ଷେତ୍ରରେ ବୃତ୍ତି ପାଇବା ସହ ପଞ୍ଚମ ଶ୍ରେଣୀରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାଣିକୋଇଲ ସ୍ଥିତ ନବୋଦୟ ବିଦ୍ୟାଳୟରେ ଅଧ୍ୟୟନ କରି ଦଶମ ପରୀକ୍ଷାରେ 98% ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଭୁବନେଶ୍ୱର ସ୍ଥିତ OUATରେ +3 ଓ ପିଜିରେ ଉତ୍ତୀର୍ଣ୍ଣ ହେବା ସହ ନଳିନୀ ଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟରୁ ବିଇଡ଼ିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗ୍ରାଜୁଏସନରେ ୟୁନିଭର୍ସିଟିର ଶ୍ରେଷ୍ଠ ଦୁଇ ଜଣଙ୍କ ମଧ୍ୟରେ ରହି UGC ବୃତ୍ତି ଲାଭ କରିଥିଲେ। 18 ଅପ୍ରେଲ 1997ରେ ଜନ୍ମ ଗ୍ରହଣ କରିଥିବା ମନୀଷା ମାତ୍ର 24 ବର୍ଷ ବୟସରେ ଚାକିରି ଜୀବନ ଆରମ୍ଭ କରି ବର୍ତ୍ତମାନ ସେ 26 ବର୍ଷ ବୟସରେ ଓଏଏସ୍ ହେବାରେ ଗୌରବ ଅର୍ଜନ କରିଛନ୍ତି। ସୂଚନାଯୋଗ୍ୟ ଯେ ବଡବାଲିକୁଦା ଗ୍ରାମର ତ୍ରୈଲୋକ୍ୟନାଥ ବିଶ୍ୱାଳଙ୍କ ଝିଅ ମନୀଷା ବିଶ୍ୱାଳ କେବଳ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମେଧାବୀକୁ ପାଥେୟ କରି ବିନା କୌଣସି ଟ୍ୟୁସନ୍ ବା କୋଚିଂରେ ସଫଳତା ପାଇପାରିଛନ୍ତି। ସେ ପୂର୍ବରୁ ବାଞ୍ଛାବଟ ଉଚ୍ଚ ସରକାରୀ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜେବି କଲେଜରେ ମଧ୍ୟ ଅଧ୍ୟାପିକା ଭାବେ କାର୍ଯ୍ୟ କରିଆସୁଥିଲେ। ଆଉ ଏବେ ଗତ 15 ତାରିଖରେ ପ୍ରକାଶିତ OFSC ଦ୍ୱାରା ପରିଚାଳିତ OES ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇ OES ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ OES ପରୀକ୍ଷାରେ ସଫଳତା ପାଇବା ପରେ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେହିପରି ବଡବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ତାଙ୍କ ଘରକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଆହୁରି ଉତ୍ତରୋତ୍ତର କାମନା କରିଥିଲେ। ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ଓ ହାଜରମିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ବିଶ୍ୱାଳଙ୍କର ଝିଆରୀ ଅଟନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ OES ଏକ୍ଜାମରେ ସଫଳତା ଅର୍ଜନ କରିଛନ୍ତି, କ'ଣ କହିବେ, ୟାକୁ ନେଇ କେତେ ଖୁସି ଅଛନ୍ତି?
ୟାକୁ ନେଇକି ମୁଁ ବହୁତ ଖୁସି ଅଛି। ଖାଲି ମୁଁ ନୁହେଁ, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍ ଆଉ ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆଉ କେଉଁଠି ନା କେଉଁଠି ମୋର ଆଶା ଥିଲା କି ଏଇଟା ମୁଁ ପାରିବି, ତ ମୁଁ ବହୁତ ଖୁସି ଅଛି।
କେତେ ଆପଣ ନିଜକୁ ପଢ଼ାରେ କେତେ ସମୟ ଦେଉଥିଲେ ଏବଂ ଏଥିସହିତ ଆପଣଙ୍କ ସଫଳତା ପଛରେ କେଉଁମାନଙ୍କର ହାତ ରହିଛି, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କେତେ ସପୋର୍ଟ ରହିଛି, ଏହା ବିଷୟରେ ଟିକେ କୁହନ୍ତୁ।
ଯେହେତୁ ମୁଁ ଜବ୍ରେ ଥିଲି, ମୁଁ ଏତେ ସମୟ ଦେଇପାରୁନଥିଲି, ବଟ୍ ଯେତିକି ବି ସମୟ ଦେଉଥିଲି, ମୁଁ ଟିକେ ଲେଟ୍ ନାଇଟ୍ ଯାଏ ପଢ଼େ। ଆକ୍ଚୁଆଲି ମୋର ସେଇଟା ହ୍ୟାବିଟ୍ ରହିଯାଇଛି। ତ ଯେତିକି ବି ଟାଇମ୍ ଦେଉଥିଲି, ମୁଁ ବହୁତ ଭଲସେ କନସେନ୍ଟ୍ରେଟ୍ କରିକି ସ୍ମାର୍ଟ ୱାର୍କ କରୁଥିଲି। ତ ଆଉ ସଫଳତା ପଛରେ ମୋର ଫ୍ୟାମିଲି ମେମ୍ବର୍ସ, ମୋର ସାନ ବାବା ଯିଏ ହାଇସ୍କୁଲରେ TGT PCM ଅଛନ୍ତି, ଆଉ ମୋ ଦିଦି ଯିଏକି ଏବେ ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ଼ କଲେ, ମୋ ବାପା ମା' ଆଉ ଅଲଗା ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ହାତ ଅଛି ଏଥିରେ।
ମୁଁ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ରିଟାୟାର୍ଡ଼ ଟିଚର୍।
କ'ଣ କହିବେ, ଆପଣଙ୍କ ଘରର ଝିଅ ଜଣେ, ସିଏ ଏକ ଗୌରବ ଅର୍ଜନ କରିଛନ୍ତି ଆପଣଙ୍କ ଗାଁ ପାଇଁ। OES ଏକ୍ଜାମରେ ସେ ଯେତେବେଳେ ସଫଳତା ଅର୍ଜନ କରିଛନ୍ତି, କାଲି ଦିନ ସାରା ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ପ୍ରଶଂସା କରାଯାଉଛି। ଆଉ ଇଏ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ କେତେ ଖୁସି ଲାଗୁଛି?
ଆମ ଖୁସିର ତ ତୁଳନା ନାହିଁ। ସିଏ ଆମ ପରିବାରର ବଡ଼ ଝିଅ। ଆମ ସାରା ବିଶ୍ୱାଳ ସାହି ସାରା ତାକୁ ବହୁତ ଭଲ ପାଆନ୍ତି। ଆମ ପରିବାରର ସମସ୍ତେ ତିନି ଜଣ, ମୋର ତିନିଟା ଭାଇ, କିନ୍ତୁ କେହି ତାକୁ ଭାବନ୍ତିନି। ସମସ୍ତେ ଭାବନ୍ତି ସିଏ ଯେମିତି ସମସ୍ତଙ୍କର ନିଜର ବଡ଼ ଝିଅ। ଆଉ ତା'ର ପ୍ରତିଭା ଛୋଟବେଳୁ ହିଁ ଆମେ ବୁଝିଥିଲୁ। ସେଇପାଇଁ ତାକୁ ଆମେ ସବୁ ପ୍ରକାର ସପୋର୍ଟିଂ ଦେଇଛୁ। ସବୁ ପ୍ରତିକୂଳ ପରିସ୍ଥିତିରେ ଆମେ ତାକୁ ଆର୍ଥିକ ଆଉ ସବୁ ଦିଗରେ ଆମେ ତାକୁ ସବୁ ଦିଗରେ ଆମ ପାରୁ ପର୍ଯ୍ୟନ୍ତ ତାକୁ ଦେଇଛୁ। ଆଉ ସିଏ ମଧ୍ୟ ତା'ର କର୍ମ କରିକି ଆମକୁ ଦେଖାଇ ଦେଇଛି, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି।
ଶେଷରେ କ'ଣ କହିବେ ତାଙ୍କୁ, ଆଗକୁ ତାଙ୍କର କ'ଣ ସବୁ ପ୍ଲାନିଂ ରହିବ ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ନିହାତି ଭାବେ, ଯେହେତୁ ଆମେ ଶୁଣିଥିଲୁ ସେ ଯିଏ ମାନେ ହାଜିମିଆ ସ୍କୁଲରେ ମଧ୍ୟ ଆପଣଙ୍କର ସେ ଶିକ୍ଷକ, ପ୍ରଧାନ ଶିକ୍ଷକ ମଧ୍ୟ ରହିଥିଲେ। ଆଉ ଆପଣ ମଧ୍ୟ ଅତୀତରେ ଏଇ ବଡବାଲିକୁଦା ସ୍ଥିତ ଜନକ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ।
ହଁ, ଜନକ ନୋଡାଲ,
କ'ଣ କହିବେ?
ଆଉ ମୁଁ ଆଶା, ଏଇ ଶିକ୍ଷାର ତ ଅନ୍ତ ନାହିଁ ମୋର, କିନ୍ତୁ ଆହୁରି ଆଶା ଆଉ ମୋର ଆହୁରି ଇଚ୍ଛା। ଆଉ ସିଏ ବି ଯେତେ କମ୍ ପରିଶ୍ରମ କରିକି ସେ ଏସବୁ ପାଇଲା, ତେଣୁ ମୋର ଇଚ୍ଛା ସିଏ IAS, ପୁଣି IAS ପାଇଁ ପ୍ରିପେୟାର ହେଉ।
ଆଉ ତେଣିକି ତା'ର ଇଚ୍ଛା ଉପରେ ନିର୍ଭର କରେ। ମୋର ତ ଆହୁରି ଇଚ୍ଛା, ଯାହା ସୁବିଧା ଯାହା ତା'ର ଦରକାର ମୁଁ ଯୋଗାଇଦେବି, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
ମୁଁ ମନୋରଞ୍ଜନ ବିଶ୍ୱାଳ, TGT science PCM ବିଭାଗରେ ମୁଁ ହାଜି ରହିମିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକତା କରୁଛି।
କ'ଣ କହିବେ, ଆଜି ଆପଣଙ୍କର ଆଜି ଝିଅ ହିସାବରେ?
ଝିଅ ହିସାବ ନୁହେଁ, ସେ ମୋର ଝିଅ। ଆମେ ତିନି ବାପା, ଆମର 5ଟି ଝିଅ, 3ଟି ପୁଅ।
କ'ଣ କହିବେ, ଇଏ ଆପଣଙ୍କ ପାଇଁ ଏକ ଗୌରବର ଦିନ, ଆପଣଙ୍କ ଗାଁ ପାଇଁ, ଆପଣଙ୍କ ପରିବାର ପାଇଁ। ଏ ସଫଳତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସିଏ ଆମ ପରିବାରର ପ୍ରଥମ ଝିଅ। ପ୍ରଥମ ଝିଅକୁ ଯେତେବେଳେ ଦିଗ୍ଦର୍ଶନ ଦେଇ ଗୋଟେ ବାଟରେ ଦେଖେଇଦେଲି, ସେ ବାଟରେ ଯେତେବେଳେ ସକ୍ସେସ୍ ସିଏ ପାଇଛି, ଆଉ ବହୁତ ଖୁସି ଲାଗୁଛି। ସେ ଝିଅ ବହୁତ ପ୍ରତିଭାଶାଳୀ, ବହୁତ ମାନେ ବିଦ୍ୱାନ, ବହୁତ ମାନେ ଧୀଶକ୍ତି ସମ୍ପନ୍ନ। ଆଉ ସିଏ ଅଲିଖିତ ଭାବେ ସିଏ ହେଉଛି ଆମ ଘରର ଛାୟା ଗାର୍ଡ଼ିଆନ୍। ସେ ବର୍ତ୍ତମାନ ତାର ବାକି ସମସ୍ତ ଭାଇ ଭଉଣୀଙ୍କୁ ମାନେ ତାର ଦିଗ୍ଦର୍ଶନ ଦେବା, ଆମ ପରିବାରର ସବୁ ଭାଇ ଭଉଣୀ କେମିତି ମାନେ ଭଲ ସୁନାମ କରିବେ, ତାରି ଭଳି ରେଜଲ୍ଟ କରିବେ, ସେଥିପାଇଁ ସେ ବହୁତ ଚେଷ୍ଟିତ। ଅତି ସୁନାମଧନ୍ୟ, ମାନେ ଅତି ସୁଗୁଣ ସମ୍ପନ୍ନ ଝିଅ ସିଏ। ମିଷ୍ଟଭାଷୀ, ସ୍ୱଳ୍ପଭାଷୀ ଏବଂ ସଦାବେଳେ ସେ କର୍ମରେ ବିଶ୍ୱାସ କରେ। ଆଉ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି।
Bureau report, Utkal 7 live.